ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ କାମିନୀ ଆନାଉନ୍ସ କରିବାକୁ ଯାଉଛନ୍ତି, ତ ଠିକ୍ ସେତିକିବେଳେ ଚିକି ଆସିଛନ୍ତି ଆଉ କହିଛନ୍ତି, ଜେଜେମା, ମୁଁ ଆସିଗଲି। ତ ସେ ଷ୍ଟେଜ୍ ଉପରକୁ ଆସିକି ତାଙ୍କ କାମିନୀଙ୍କର ଆଶୀର୍ବାଦ ନେଇଛନ୍ତି। ଆଉ ତାପରେ ସେ କହିଛନ୍ତି, ମୁଁ ଆସିଗଲି ଜେଜେମା। ତ ଏହାପରେ କାମିନୀ ବହୁତ ଖୁସି ହେଇଛନ୍ତି। ଏପଟେ ମାଧବ ଆଉ ରତନ ତ ରାଗିଛନ୍ତି, କିନ୍ତୁ ରୁହି କହୁଛନ୍ତି, କେହି ଜାଣେ, ଆଉ ଗୋଡ଼ରେ ଆଘାତ ଲାଗିଥିଲା, ହେଲେ ସେ କେହି ଜାଣେ ତା କଷ୍ଟ ହେଉଛି କି ନାହିଁ। ତାପରେ ଚିକି ଡ୍ୟାନ୍ସ କରିବାକୁ ଲାଗିଛନ୍ତି ଆଉ କୃଷ୍ଣଙ୍କର ଗୀତରେ, ଆଉ ସମସ୍ତେ ତାଳି ବଜେଇବାକୁ ଲାଗିଛନ୍ତି ଆଉ ବହୁତ ଖୁସି, କାମିନୀ ବହୁତ ଖୁସି ହେଇଯାଇଛନ୍ତି। ଆଉ ଏତିକି ବେଳେ ସୁଗନ୍ଧା କହୁଛନ୍ତି, ବାପା, ଆପଣ ଜାଣିଛନ୍ତି ଚିକି ଦେହରେ ବହୁତ ଜୋରରେ ଜ୍ୱର ଥିଲା। ତ ଧନଞ୍ଜୟ କହୁଛନ୍ତି, ହେଲେ ବୋହୂମା, ତମେ ତାକୁ ରୋକିଲନି? ତ ସୁଗନ୍ଧା କହୁଛନ୍ତି, ବାପା, ସେ କ'ଣ କାହା କଥା ଶୁଣିବା ପିଲା? ସେ କହିଲା, ନାଇଁ ମା, ମୁଁ ଡ୍ୟାନ୍ସ କରିବି, ମୁଁ ମାଆଙ୍କର ଆଖିରେ କେବେ ବି ଲୁହ ଦେବିନି। ଆଉ ତାଙ୍କ ଇଚ୍ଛା ଥିଲା ନା ମାଆଙ୍କୁ ଖୁସି କରିବା ପାଇଁ ସିଏ ଆସିଲା। କିନ୍ତୁ ଧନଞ୍ଜୟ କହୁଛନ୍ତି, ହେଲେ ତ ସୁଗନ୍ଧା କହୁଛନ୍ତି, କିଛି କଥା ନାହିଁ ବାପା, ଆଉ ଦେବୀ ମାତା ସହିତ ଅଛନ୍ତି। ତ ଏପଟେ ଯେମିତି ଡ୍ୟାନ୍ସ କରିବାକୁ ଲାଗିଛନ୍ତି, ନିଧି ଚିକି ଭାଉଜ, ଚିକି ଭାଉଜ ଜୋରରେ ତାଳି ବଜାଇବାକୁ ଲାଗିଛନ୍ତି। ଏପଟେ ରାମ ଯେତେବେଳେ ଫୋନ୍ରେ କଥା ହେଇ ଆସି ଡୋର୍ ଖୋଲୁଛନ୍ତି, କହୁଛନ୍ତି, ହଁ ହଉ, ମୁଁ ଯାଉଛି। ତ ଚିକିଙ୍କର ଚିକି ଭାଉଜ, ଚିକି ଭାଉଜ ଶୁଣିକି ରାମ କହୁଛନ୍ତି, କ'ଣ ଏତେ ସୁନ୍ଦର ଡ୍ୟାନ୍ସ କରୁଛନ୍ତି, ଚିକି ଚିକି ସମସ୍ତେ ଚିଲଉଛନ୍ତି, ନାଇଁ ନାଇଁ, ମୋତେ ଦେଖିବାକୁ ପଡ଼ିବ ନିଶ୍ଚିତ। ସେ ଯିବାକୁ ବାହାରୁଛନ୍ତି ତ ରହିଗଲେ, କହିଲେ ନାଇଁ, ସେ କହିଥିଲେ ନା ତାଙ୍କର କାହାରି ବି କ'ଣ କାହାର କ'ଣ ଯାଉଛି, ଆଉ ମୁଁ ଜମା ବି ଯିବିନି। ତାପରେ ସେ ବସିକି ଭାବିବାକୁ ଲାଗିଛନ୍ତି। ଏପଟେ ଯେତେବେଳେ ଚିକି ଡ୍ୟାନ୍ସ କରି କରିକି ତାଙ୍କ ଗୋଡ଼ରେ ବହୁତ ଜୋରେ ପେନ୍ ହେଇଛି, ସେ ପଡ଼ିବାକୁ ଯାଉଛନ୍ତି, ରାମ ଆସିକି ତାଙ୍କୁ ଧରି ଦେଇଛନ୍ତି। ଏହା ଦେଖିକି ରତନ, ମାଧବୀ, ରୁହି ପୁରା ରାଗି ଯାଇଛନ୍ତି ଆଉ ସମସ୍ତେ ଖୁସି ହେଇଛନ୍ତି। ଧନଞ୍ଜୟ କହୁଛନ୍ତି, ବୋହୂମା, ଆମ ଏଇ ରାମ ଚିକିଙ୍କ ଯୋଡ଼ି ପୁରା ରାମ ସୀତାଙ୍କର ଯୋଡ଼ି ପରି ନୁହେଁ? ତ ସୁଗନ୍ଧା କହୁଛନ୍ତି, ହଁ ବାପା। ଏପଟେ ଯେତେବେଳେ ରାମଙ୍କର ବାହୁରେ ଚିକି ଆସିଛନ୍ତି, ତ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍ ତମେ? ତ ଏହାପରେ ରାମ କହୁଛନ୍ତି, କେମିତି ଆସିନଥାନ୍ତି? ତ ଦେଖିଛନ୍ତି ଯେତେବେଳେ କହୁଛନ୍ତି, ଚିକି, ତମକୁ ଜ୍ୱର, ତମ ଦେହରେ ଜ୍ୱର? ତ ଦେଖିଛନ୍ତି ଯେତେବେଳେ ରକ୍ତ ସବୁ ଲାଗିଛି, ତ କହୁଛନ୍ତି, ଆରେ, ତମ ପାଦ ଖଣ୍ଡିଆ ହେଇଛି ନା କ'ଣ ତମେ? ଆଚ୍ଛା, କାଲି ତମର ବୋଧେ ସେଇଆ, କାଲି ରାତିରେ ଆଘାତ ଲାଗିଥିଲା ନା ତମ ଗୋଡ଼ରେ, ତମେ ସେଥିପାଇଁ ମୋତେ ଲୁଚଉଥିଲ। ଚିକି, ତମେ କ'ଣ ଯେ କରୁଛ? ତ ଏହାପରେ ଆଉ ତମେ ଚିକି କହୁଛନ୍ତି, ଇଂଲିଶ ମିଡ଼ିୟମ୍, ମୁଁ ଏ କମ୍ପିଟିସନ୍ ଜିତେ କି ନ ଜିତେ, କିନ୍ତୁ ତମେ ମୋ ମନ ଜିତିଗଲ, ତମେ ମୋ ମନର କଥା ବୁଝିଗଲ ନା, ତମକୁ ଗୋଲ୍ଡ ମେଡ଼ାଲ୍ ମିଳିବା ନିହାତି ଦରକାର। ଆଉ ଇଂଲିଶ ମିଡ଼ିୟମ୍, ମୋର ଆଉ କିଛି ନାହିଁ, ମୁଁ ବହୁତ ଖୁସି। ଆଉ ତମେ ମୋ ସହିତ ଡ୍ୟାନ୍ସ କରିବ ନା ପ୍ଲିଜ୍? ତ ରାମ କହିଛନ୍ତି, ହଁ, କେମିତି ମୁଁ ତୁମ ସହିତ ଡ୍ୟାନ୍ସ କରିବିନି ଯେ, କରିବାକୁ ପଡ଼ିବ ନା, ଚାଲ। ତ ଦୁଇ ଜଣ ଯେତେବେଳେ ବହୁତ ଖୁସି ହେଇଛନ୍ତି, ଦୁଇ ଜଣ ମିଶିକି ନାଚିବାକୁ ଲାଗିଛନ୍ତି। ଆଉ ଏହା ଦେଖିକି ସମସ୍ତେ ଖୁସି ହେଇଛନ୍ତି, କିନ୍ତୁ ରୁହି ବହୁତ ମନେ ମନେ ରାଗି ଯାଇଛନ୍ତି। ତାପରେ ରାମ ଚିକିଙ୍କର ଡ୍ୟାନ୍ସ ଦେଖିକି ସମସ୍ତେ ତାଳି ବଜେଇବାକୁ ଲାଗିଛନ୍ତି। ତାପରେ ରାମ ଚିକି କ'ଣ କରିଛନ୍ତି, ଘରର ସମସ୍ତ ଲୋକମାନଙ୍କୁ ନେଇଯାଇଛନ୍ତି ଆଉ ନେଇକି ନଚେଇବାକୁ ଲାଗିଛନ୍ତି। ରାମ ଆସିକି ରତନ ମାଧବୀକୁ ବି ନେଇଯାଇଛନ୍ତି। ସମସ୍ତେ ଯେତେବେଳେ ନାଚିଛନ୍ତି, ରୁହି କହୁଛନ୍ତି, ଦେଖ, ଇଏ ସମସ୍ତଙ୍କୁ ନେଇକି ନଚେଇବାକୁ ଲାଗିଲାଣି, ହେଲେ ବୁଢ଼ୀ, ଇଏ ବୁଢ଼ୀ ବି ଯାଇକି ନିଜେ ନାଚିବାକୁ ଲାଗିଲାଣି। ଆଉ ମୁଁ କେବେ ବି ଏ ଚିକିକୁ ଏ ପ୍ରାଇଜ୍ ଜିତିବାକୁ ଦେବିନି, ବଞ୍ଚି ଥାଉଁ ଥାଉଁ ମୁଁ କିଛି ନା କିଛି ଗୋଟେ କରିବି। ଆଉ ସେ ଉପରେ ଦେଖିଛନ୍ତି ଯେତେବେଳେ ଝୁମର ବନ୍ଧା ହେଇଛି, ସେ ଆସିକି କ'ଣ କରିଛନ୍ତି, ସେ ରସିରେ ଯେଉଁ ସେ ରସିକି ଜଳେଇ ଦେଇଛନ୍ତି, ଦୀପ ଲଗେଇ ଦେଇଛନ୍ତି, ଆସିକି ଚୁପଚାପ ବସି ପଡ଼ିଛନ୍ତି ଆଉ ମନେ ମନେ ସେ ବହୁତ ଖୁସି ହେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ କ'ଣ ହେବ, ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।